ନମସ୍ତେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ବୁଧବାର ଆଉ ପାଗ ଆଜି ବି ଠିକ୍ଠାକ୍ କରିଛି। ସେମିତିକି ମାନେ କାଲି ଯେମିତି ପ୍ରବଳ ଟିକେ ମାନେ ଖରା ଦେଇଥିଲା, ଭଲ ପାଗ କରିଥିଲା, ଆଉ ଆଜି ବି ସେମିତି ହିଁ ଦେଇଛି, ବଟ୍ ଟିକେ ତାଠୁ କମ୍ ଅଛି। ଆଉ ଆଜି ଆମର ବୁଧବାର, ସବୁ ମୋର ସକାଳ ନିତ୍ୟକର୍ମ, ଗାଧୁଆ ପାଧୁଆ ସବୁକିଛି ମୋର ସରିଯାଇଛି ଆଉ ଆମେ ବ୍ରେକଫାଷ୍ଟ ବି କରିସାରିଲୁଣି। ଆଉ ଏବେ ଯାଉଛି ଲଞ୍ଚ ପାଇଁ ପ୍ରିପେୟାର ତ କରିବି। ଆଉ ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ରେସିପି ବି ସେୟାର କରିବି ବୋଲି ଭାବିଛି। ଆଉ ଯେହେତୁ ବୁଧବାର, ସେଥିପାଇଁ ଟିକେ ମାଛ କରିବି ଭାବିଛି। ମାଛ ଅଛି ମୋ ପାଖରେ, ତ ମାଛ ହିଁ କରିଦେବି। ଆଉ ତ ସେଥିପାଇଁ କେମିତି କ'ଣ କରୁଛି ଦେଖିବା। ଆଉ ତ ଆପଣମାନେ କାଲିକାର ମୋର ଭିଡ଼ିଓ ଦେଖିଲେ ନା ନାହିଁ? ଯେଉଁମାନେ ଦେଖିଛନ୍ତି ମୋତେ ନିହାତି କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ ମୋ ଇୟରିଂ କଲେକ୍ସନ୍। ଆଉ ସେମିତି ଛୋଟ ହିଁ ଯାହା ଯେତିକି ଥିଲା, ଅଳ୍ପ ହିଁ ଥିଲା ମୋ ପାଖରେ। ଆଉ କାରଣ ମୁଁ ବେଶୀ ୟୁଜ୍ କରେନି, ତ ଯେତିକି ୟୁଜ୍ କରେ ସେଇ ହିସାବରେ ହିଁ ମାନେ ରଖିଛି। ଆଉ ବେଶୀ ମୁଁ ଆଣିନି ସେସବୁ ଜିନିଷ। ଯେତିକି ଯାହା ଥିଲା ଆପଣମାନଙ୍କ ସହିତ ଭାବିଲି ଟିକେ ସେୟାର କରିଦିଏ, ତ ସେଥିପାଇଁ ସେୟାର କରିଦେଲି। ଆଉ ତ ଯେଉଁମାନେ ଦେଖିଛନ୍ତି ପ୍ଲିଜ୍ ମୋତେ ଜଣେଇବେ କେମିତି କ'ଣ ଲାଗିଲା କାଲିକାର ଭିଡ଼ିଓ। ଆଉ ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି, ତ ଚାଲନ୍ତୁ ଆଜିକାର ଦିନ କେମିତି କ'ଣ ଆରମ୍ଭ ହେଉଛି, କ'ଣ କରୁଛି କ'ଣ ନାହିଁ ଆଉ ଦେଖିବା। ପୁରା ଭିଡ଼ିଓରେ ବନିକି ରୁହନ୍ତୁ, ଜମା ବି ସ୍କିପ୍ କରିବେନି ଆଉ ଦେଖନ୍ତୁ ପୁରା ଭିଡ଼ିଓ, ପୁରା ଏନ୍ଜୟ କରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ବନେଇବି ମାଛ ବେସର, ହେଲା ତ ସେଥିପାଇଁ ମାଛ ବେସର ପାଇଁ ଏବେ ମାଛକୁ ମୁଁ ପୁରା ହଳଦୀ ଲୁଣ ଗୋଳେଇକି ମ୍ୟାରିନେଟ୍ କରିନେଇଛି। ଏବେ ୟାକୁ ମାନେ ଟିକେ ଭାଜି ନେବା, ତାପରେ ବନେଇବା। ଆଉ ଠିକ୍ ଅଛି। ଆଜି ଆମର ମାଛ ଭଜା ହେଇଯାଇଛି, ତ ଏବେ ବନେଇବା ତରକାରୀ ୟାର। ଠିକ୍ ଅଛି, ଯେଉଁ ମାଛ ଭାଜିଥିଲି ସେଇ ତେଲରେ ହିଁ ତରକାରୀ କରିବା। ଖାଲି ଆଉ ଟିକେ ଦେଇଦେବି, ପିଆଜ ଦେଇଦେବା। ପିଆଜକୁ ବେଶୀ ଭାଜିବା କିଛି ଦରକାର ନାହିଁ, ଅଳ୍ପ ଭାଜିଲେ ହିଁ ହେଇଯିବ। ଖାଲି ବାସ୍ ଟିକେ ସିଝିବା ଦରକାର। ସିଝିଗଲେ ତାପରେ ଆଉ ଆମେ ଅନ୍ୟାନ୍ୟ ମସଲା ସବୁ ଆଡ଼୍ କରିଦେବା ଯାହା ଯାହା ତାର ଦରକାର। ମୁଁ ଏଠି ଦେଖନ୍ତୁ ବେସର, ମାନେ ଆମର ଯେଉଁଟା କଳା ସୋରିଷ ଆଉ ଯେଉଁ ଧଳା ସୋରିଷ, ତାକୁ କିଛି ମିକ୍ସ କରିକି, ଆଉ ଜିରା ଟିକେ, ଜିରା ଗୋଟେ ଚାମଚ, ଆଉ କିଛି କଞ୍ଚା ଲଙ୍କା ଆଉ ରସୁଣ କିଛି, ତ ଏମିତି ଦେଇକି ମୁଁ ୟାକୁ ପୁରା ଗ୍ରାଇଣ୍ଡ କରିନେଇଛି। ତ ଏଇଟା ସେଥିରେ ଆମେ ୟୁଜ୍ କରିବା। ଠିକ୍ ଅଛି, ପିଆଜ ହେଇଗଲାଣି, ଏବେ ସେଥିରେ ଟମାଟୋ ଆଡ଼୍ କରିଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଉ ଚାଲନ୍ତୁ ଆଜି ଦେଖାଉଛି ଆମ ମାନେ ରୁମ୍ରେ କିଛି କାମ ହେଉଛି। ଆକ୍ଚୁଆଲି ଆମର ଲକ୍ ଲଗା ହେଉଛି, ଇଣ୍ଟରଲକ୍, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖାଉଛି କି ଟିକେ ପଳେଇ ଆସିଲି, କାରଣ ଏପଟେ ବି ପୋଡ଼ିଯିବ ନା, ତ ସେଥିପାଇଁ ଆଉ ଟିକେ ଦେଖିବା ପାଇଁ ଆସିଲି କ'ଣ ହେଇଛି କ'ଣ ନାହିଁ। ଦେଖିଲେ ନା ମାଙ୍କଡ଼ ଗୁଡ଼ା କେମିତି ହେଉଛନ୍ତି, ଭଗବାନ। ଏପଟେ ମୋର ଭାତ ବି ବସିଛି, ସେ ବି ଫୁଟିଲାଣି, ଆଉ ଇଏ ବି ଏବେ ହେଇଗଲାଣି। ଏଥିରେ ଏବେ ମସଲା ଆଡ଼୍ କରିଦେବା, ଯେଉଁ ବେସର। ଚୋରି ବହୁତ ହେଉଛି ତ, ଆମର ତ କେବେ ହେଇନି, କିନ୍ତୁ ପାଖ ଆଖରେ ନା ବହୁତ ଚୋରି ହେଉଛି, ତ ସେଥିପାଇଁ ଇଣ୍ଟରଲକ୍ ଆମର ଲଗା ହେଇନଥିଲା, ତ ସେଥିପାଇଁ ଆଜି ଲଗା ହେଉଛି। ଆଉ ଆମର ଆକ୍ଚୁଆଲି ଦୁଇଟା ଡୋର୍ ଅଛି, ମାନେ ସେଟା ଫ୍ରଣ୍ଟଟା, ଏଇଟା ସାଇଡ଼୍ଟା ହେଲା। ଏଇଟା ଗୋଟେ ଆମର ମାନେ କ'ଣ ଗୁପ୍ତ ଦ୍ୱାର।
हाँ, तो बस 3 बजे काट दूंगा, अभी तो मैं भी आया।
ଏଇଟା ଆକ୍ଚୁଆଲି ଏକ୍ସଟ୍ରା ସ୍ୟାଡ଼ୋଟା ଆମର ବନା ହେଇଥିଲା, ମାନେ ଆମ ଆଗରୁ ଯେଉଁମାନେ ଥିଲେ ସେମାନେ ବନେଇଥିଲେ।
ठीक है, मैं भी अभी आया यहाँ, वो नीचे वाले वो भैया थे ना, इंटरलॉक लगाने। हाँ, ठीक।
ଏଇଟା କିଛି ଏମିତି ଏଇଟା ଏକ୍ସଟ୍ରା ମାନେ ବନା ହେଇଛି ସ୍ପେସ୍ ପାଇଁ, ଏକ୍ସଟ୍ରା ସ୍ପେସ୍ ପାଇଁ। ଏବେ ମୁଁ ସେଥିରେ ସିଝେଇକି ରଖିଥିଲି ଆଳୁ, ତାକୁ ଦେଇଦେବି। ଏବେ ସେଥିରେ ପାଣି ଆଡ଼୍ କରିଦେବା। ଗରମ ପାଣି ଦେଲି ତ ସେଥିପାଇଁ ଏମିତି ହେଉଛି। ସେଥିରେ ମାଛ ଆଡ଼୍ କରିଦେବା। ଏବେ ସେଥିରେ କିଛି କଞ୍ଚା ଟମାଟୋ ଦେଇଦେବା। ଏବେ ସେଥିରେ ଧନିଆ ପତ୍ର କିଛି ଆଡ଼୍ କରିଦେବା। ତରକାରୀ ହେଇଗଲାଣି। ତ ଏଇଠି ଆମ ମାଛ ବେସର ତରକାରୀ ହେଇକି ରେଡ଼ି। ଠିକ୍ ଅଛି, ତ ଆପଣମାନେ ବି ନିହାତି ଟ୍ରାଏ କରିବେ। ଓକେ, ତ ଆଜିର ଆମ ମାଛ ଥାଳିରେ ବନିକି ରେଡ଼ି। ଏଠି ଅଛି ମାଛ ବେସର ବା ବେସର ମାଛ, ଆପଣ କିଛି ବି କହିପାରିବେ। ତ ଇଏ ହେଉଛି ଭାତ, ଏଠି ଅଛି ଛୋଟ ମାଛର ଭଜା, ସିମ୍ପଲ୍ ଭଜା ହିଁ କରିଛି। ଆଉ ଏଠି ଅଛି ଟମାଟୋ ଖଟା। ତ ଆଜିର ମୋର ଏଇ ମେନୁ କେମିତି କ'ଣ ଲାଗିଲା ଆପଣଙ୍କୁ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଓକେ, ଆଉ ମୋର ଏଇ ମାଛ ରେସିପି ନିହାତି ଟ୍ରାଏ କରିବେ। ଓକେ, ତ ଆମେ ଚାଲିଲୁ ଲଞ୍ଚ ପାଇଁ। ଆପଣମାନେ ବି ବନେଇକି ଖାଆନ୍ତୁ। ଏଇଟା ଆମର ଲାଗିଗଲା, ଏବେ ପୁଣି ତାଙ୍କର କରୁଛନ୍ତି, ପୁଣି ଲାଗୁଛି। ଆଉ ତାଙ୍କର ଲାଗୁଛି, ଆମର ସରିଗଲା। ଗିର। ଆଜି ଦିନ ଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲି। ବହୁତ ରାତି ବି ହେଇଗଲାଣି, ତ ଆମ ଡିନର୍ ବଗେରା ସବୁ କିଛି ସରିଯାଇଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ ଆଜିକାର, ନିହାତି ମୋତେ କମେଣ୍ଟରେ ଜଣେଇବେ, ଠିକ୍ ଅଛି? ଯଦି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତଙ୍କ ସହିତ ସେୟାର ବି କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ବି ଭୁଲିବେନି, ଠିକ୍ ଅଛି? ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ନୂଆ ଦିନ ନୂଆ ସକାଳରେ ପୁଣି ଦେଖାହେବ। ତ ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଗୁଡ଼୍ ନାଇଟ୍, ବାଏ।